ଯାଜପୁର ଜିଲ୍ଲାର ବ୍ୟାସନଗର ତହସିଲର ବୈତରଣୀ ନଦୀରୁ ଦୀର୍ଘ ଦିନ ଧରି ବିଭିନ୍ନ ବାଲିଘାଟରେ ବେନିୟମ ବାଲି ଉଠାଣ ବନ୍ଦ ଦାବି କରିବା ସହିତ ଯାଜପୁର ରୋଡରେ ଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦପ୍ତର ନିର୍ମାଣ ପାଇଁ ଜମି ଯୋଗାଇ ଦେବା ଦାବି କରି 2 ଦିନରେ ପହଞ୍ଚିଲା କୋରେଇ ସଂଗ୍ରାମ ସମିତି ପକ୍ଷରୁ ବ୍ୟାସନଗର ତହସିଲ କାର୍ଯ୍ୟାଳୟରେ ଧାରଣା ଦିଆଯାଇଛି।
ଅଧିକାରକୁ କହୁଥିଲା ବେଳେ ଗାଳିଗୁଲଜ କରୁଛନ୍ତି। ଅଫିସ କାର୍ଯ୍ୟ ହେଇପାରୁନାହିଁ, ମାଇକ୍ ଅଛି, କୋଉ ମାଇକଟା ଶୁଭୁଛି ଆଜ୍ଞା? ମୁଁ କଣ କହୁଛି ମୋ କାନକୁ ଶୁଭୁନାହିଁ ଭାଇ। ଅଫିସରେ ଏତେ ଡିଷ୍ଟର୍ବ ହେଇଯାଉଛି, ଏଠି ଲୋକ କେହି କାମ କରୁନାହାନ୍ତି, ଗୋଟେ କାଷ୍ଟ ସାର୍ଟିଫିକେଟ ବାହାରି ପାରୁନାହିଁ, ଗୋଟେ ଆଫିଡେଭିଟ କଲେ ବି ଦସ୍ତଖତ ମାରିବାକୁ ସାର୍ ନାହାନ୍ତି। 107 କେସରେ ଆସୁଛନ୍ତି ଏଠି ପହଞ୍ଚିବା ପାଇଁ, ଯାଉଛନ୍ତି, ତହସିଲଦାର ଅନୁପସ୍ଥିତ, ତହସିଲଦାର ବାଲି ଧରୁଛନ୍ତି, ମରମ ଧରୁଛନ୍ତି। ଇଏ ହେଉଛି ମଣିଷର ଲେଜିଟିମେଟ କ୍ଲେମ୍। ଆମ ରାସ୍ତାରେ, ଆମେ ଚଳାଚଳ ରାସ୍ତାରେ ଗାଡ଼ି ଯିବା ପାଇଁ ହେଭି ଭେହିକଲ ଯିବାର ନିୟମ ନାହିଁ। ଆମର ମାନବ ଅଧିକାର ଉଲ୍ଲଂଘନ ହେଇଛି କହିଲା ବେଳେ ଜିଲ୍ଲାପାଳ ବଇଛନ୍ତି, ଜିଲ୍ଲାପାଳ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କୋରେଇ ସଂଗ୍ରାମ ସମିତି କଣ କରୁଛି। ମୁଁ ସ୍ୱାଗତ ଦଉଛି ସମସ୍ତ ଟିଭି ମିଡିଆକୁ, ଭାଇମାନଙ୍କୁ ସ୍ୱାଗତ କରିବି। ବାଲି ମାଫିଆଙ୍କ ବିରୁଦ୍ଧରେ କୋରେଇ ଅଞ୍ଚଳର ଜନ ଅସନ୍ତୋଷକୁ ଓଡ଼ିଶାର ମାନଚିତ୍ରରେ ବାର ବାର ଏମାନେ ଜଣେ ବାଜେଇଛନ୍ତି, ବାର ବାର ପ୍ରଚାର କରିଛନ୍ତି। କୋରେଇ ମା ମାଟିକୁ ରକ୍ଷା କରିବା ପାଇଁ, ନିଜ ଅଧିକାରକୁ ରକ୍ଷା କରିବା ପାଇଁ ବାର ବାର ପ୍ରଚାର କରିଛନ୍ତି। ପ୍ରିଣ୍ଟିଂ ମିଡିଆର ବାରମ୍ବାର ଆସିଛି ବକ୍ତା। କଣ ପ୍ରିଣ୍ଟିଂ ମିଡିଆ ପଇସା ଖାଉଛି? ଡିଜିଟାଲ ମିଡିଆ ପଇସା ଖାଉଛି? ଆମ ଧାରଣା ବନ୍ଦ ହେଇଗଲେ ତମର କଣ? ଆଜି ପ୍ରଶ୍ନ ଉଠିଛି, ସମସ୍ତଙ୍କର ଗୋଟେ ପ୍ରୟାସ ଚାଲିଛି। କୋରେଇ ସଂଗ୍ରାମ ସମିତି ଯୋଉ ଧାରଣା ଦେଇଛି, ଏ ଧାରଣାଟା ଉଠିଯାଆନ୍ତା। ଆମର ତାର ମେନ୍ ଲୋକ ହଉଛନ୍ତି କିଏ? ଆମ ତହସିଲଦାର ମହୋଦୟ। ବଢିଆ ଡିଲ୍ ଜାଣିଛନ୍ତି, କହୁଥିଲେ 5T। 5T ହଉଛି 5 ଜଣ ଟାଉଟର। ଆମ ମନୁବାବୁ କହୁଥିଲେ ପାଞ୍ଚଟା ଟାଉଟର ଓଡ଼ିଶା ସରକାରକୁ ଚଲେଇଛନ୍ତି। It is called 5T। ମୋ ସରକାର 5T ସରକାର। ତେଣୁ ଆମେ କହିବାକୁ ଚାହୁଁ, କୋରେଇ ଅଞ୍ଚଳ ଲୋକ ରାଜରାସ୍ତାରେ ବସିଲେ। ଆମ ଅଞ୍ଚଳରେ ବାଲି ମାଫିଆ ମାନେ ବେଆଇନ ଭାବରେ ଯୋଉ ବଡ ବଡ ଗାଡି ନେଉଛି, 30 ଟନ୍, 40 ଟନ୍, ଆମ ରାସ୍ତା ବିପର୍ଯ୍ୟସ୍ତ ହଉଛି, ଆମ ପିଲାମାନେ ଯାଇପାରୁନାହାନ୍ତି। ରାସ୍ତା ରୋକ କଲେ ତହସିଲଦାର ମହୋଦୟ, ବ୍ୟାସନଗର ତହସିଲଦାର ମହୋଦୟ, ଆମ ତହସିଲଦାର ହଉଛନ୍ତି ଅଶୋକ କୁମାର ମାଝୀ ମହୋଦୟ, ଯାଇ ପହଞ୍ଚିକି ପ୍ରତିଶ୍ରୁତି ଦେଲେ, କାଲିଠାରୁ ମୁଁ ବୋର୍ଡ ମାରି ଦଉଛି, ଏ ରାସ୍ତାରେ ଭାରି ଯାନ ଯିବ ନାହିଁ। ମୋ ବନ୍ଧୁମାନେ, ଆଜିକି 20 ବର୍ଷ ତଳେ ଆମେ ଛାତ୍ର ନେତା, କୌଣସି ଆଇନଜୀବୀ ଏଠି ନଥିଲେ। ଲୋକ ବଡ଼ ହଇରାଣ ହଉଥିଲେ। ଆମେ କେତେ ଜଣ ଆସିକି ଲୋକଙ୍କ କାମ କରିଦେଇ ଯାଉଥିଲୁ 20-30 ବର୍ଷ ତଳେ। ଯୋଉ ଆଇନଜୀବୀ ବନ୍ଧୁମାନେ ରହୁଛନ୍ତି, ଲୋକଙ୍କୁ ଦିଗ ଦେଖାଉଛନ୍ତି, ସେ ଯୋଉ ଦିଗ ଦେଖାଉଛନ୍ତି, ସିଏ ଗଲା ବେଳକୁ ଫାଇଲ ଧରିକି ଜଣେ ଆଡିସନାଲ ତହସିଲଦାର, ମାନେ he is maintaining more than never. ମଧୁବାବୁଙ୍କର ଛାଟ ବାଜିଥିବା ଜଣେ ଆଇନଜୀବୀ, ତାଙ୍କର ଜୀବନ ଜୀବିକା ପେସା ନୁହେଁ, ମାନେ ଏଠି ପେସା ନୁହେଁ ପଇସା ରୋଜଗାର କରିବା।
ସାଁଳା, ସାଳବା, ମକରନ୍ଦପୁର, ନୟାହାଟପାଟଣା, କମ୍ହାରିଆ ବାଲିଘାଟରୁ ବେଆଇନ ଭାବେ ଭାରୀ ଯାନ ଦ୍ୱାରା ବାଲି ଉଠାଣ କରି ମଥୁରାପୁରଠାରୁ ବୈତରଣୀ ରୋଡ ଓ ସାଳବାଠାରୁ ଧନତ୍ରୀ, ସାଁଳାଠାରୁ ଖଜୁରୀନିଆଲୁ ଜନସାଧାରଣଙ୍କ ଗମନାଗମନ ରାସ୍ତାକୁ ବାଲି ମାଫିଆମାନେ କବ୍ଜାରେ ରଖି ଦିନ ରାତି ଶହ ଶହ ଭାରୀ ଯାନ ରାସ୍ତା ଉପରେ ଠିଆ ହୋଇ ରହିବା ଦ୍ୱାରା ଏ ଅଞ୍ଚଳରେ ଜନସାଧାରଣ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କୋରେଇ ସଂଗ୍ରାମ ସମିତିର ମୁଖିଆମାନେ, ନାରୀ ନେତ୍ରୀମାନେ, ମୋ ଓକିଲ ଭାଇ, ଏଠି ମୁଁ ତ ନାଁ ଜାଣିନି, ପରିଚୟ ଜାଣିନି, ସାମ୍ବାଦିକ ବନ୍ଧୁ, ଏଠି ଉପସ୍ଥିତ ଥିବା ସମସ୍ତ ଆନ୍ଦୋଳନକାରୀ ଯାହା ଧାରଣାକାରୀ ମାନେ କାଲିଠାରୁ ସେଠି ବସୁଛନ୍ତି। କାଲି ଆପଣଙ୍କର ଆମେ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଆମର ଗୋଟେ ଥିଲା, ତେଣୁ ଆମେ ବ୍ୟସ୍ତ ରହିଲୁ। ତେଣୁ ଆଜି ଏ ଓକିଲ ସମାଜ, କୌଣସି ସଂଘ କଥା କହୁନାହିଁ, ଓକିଲ ସମାଜ ତରଫରୁ ଆପଣମାନଙ୍କୁ ଆମେ ସମର୍ଥନ କରୁଛୁ।
କୋରେଇ ସଂଗ୍ରାମ ସମିତି ଆଗରୁ ବାଲି ଛଇ ନିଲାମ ହେଉଥିଲା ବର୍ଷକୁ ବର୍ଷ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ନିୟମ ଅନୁଯାୟୀ ବାଲି ଛଇ 5 ବର୍ଷିଆ ନିଲାମ କରାଗଲା। ଗୋଟେ ବାଲି ଅଞ୍ଚଳରେ ଧର 20 ଏକର ବାଲି ଅଛି, ତାକୁ ସ୍ୱତନ୍ତ୍ର ମ୍ୟାପ୍ ଦିଆଗଲା। ମ୍ୟାପ୍ ଦିଆହେଇକି ଏଇ 5 ଏକରରେ ତୁମେ ନେବ ବୋଲି କି ବିଭିନ୍ନ ବକ୍ତାମାନେ କହିଲେ ଯେ ସେମାନେ ପୋଲ ପାଖରୁ ବାଲି ନେଉଛନ୍ତି। ପୋଲ ପାଖରୁ ବାଲି ନେବାର ଗୋଟେ କାରଣ ଅଛି। ପୋଲ ପାଖରୁ ଯୋଉ ବାଲି ଯାଉଛି, ସେଠି ବାଲିଟା ମାଡ଼ ହେଇକି ରହୁଛି ଏବଂ ସେଟା ଭଲ ବାଲି, ଘର ଉପଯୋଗୀ କରିବା ବାଲି, ମୋଟା ବାଲି, ପତଳା ବାଲି, ଦୁଇଟି ବାଲି ସେଠି ପାଉଛନ୍ତି। ସେଠି ବାଲି ମାଡ଼ ହଉଛି, ବାଲି ରହୁଛି ଏବଂ ସେଇଟା କ୍ୱାଲିଟି ଜିନିଷ ବୋଲି ଆମେ କହୁଛୁ। ତେଣୁ ସିଏ ପୋଲ ପାଖରୁ ବାଲି ଉଚ୍ଛେଦ କରିଦେଉଛି। ସରକାର ନିୟମ ଅଛି, କେବଳ ହାତରେ ଉଠେଇବ, ମେସିନରେ ଉଠେଇବ ନାହିଁ। ଏଠି ଜେସିବି ମେସିନ୍ ଯାହା ଚାଲୁଛି ଆଜ୍ଞା ଚାଲୁଛି।
କୋରେଇ ସଂଗ୍ରାମ ସମିତି ଡାକରାରେ ଏ କୋରେଇ ମାଟି, ଏ କୋରେଇ ମାଟି ବା ଡାକରା ଦଉଛି, 2023 ମେ 25ରେ ଆପଣ ଏଇଠି ମୁଣ୍ଡ ଗଣିବେ, ଗଣି ପାରିବେ ନାହିଁ। ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ବୈତରଣୀର ବାଲି ଜାତୀୟ ରାଜପଥ ପର୍ଯ୍ୟନ୍ତ ଗଲାବେଳେ ସେ ଚାରୋଟି ପାଞ୍ଚଟି ପଞ୍ଚାୟତର ରାସ୍ତାକୁ ଆଜି ଖିନ ଭିନ କରିଛି, ଲୋକଙ୍କୁ ହନ୍ତସନ୍ତ କରୁଛି, ଲୋକଙ୍କୁ ଯିବା ଆସିବା ପାଇଁ ବାଟ ଛାଡୁନାହିଁ, ଲୋକଙ୍କ ଛାତି ଉପରେ ପଥର ରଖି ଦେଇଛ। ବାଲି 40 ଟନ୍, 35 ଟନ୍, 30 ଟନ୍ ଗାଡ଼ିରେ ବହୁଛ।
ଏପରିକି ଏହି ରାସ୍ତା ଦେଇ ଆମ୍ବୁଲାନ୍ସ, ସ୍କୁଲ କଲେଜକୁ ଯାଉଥିବା ଛାତ୍ରଛାତ୍ରୀ ତଥା ରେଳ ଷ୍ଟେସନକୁ ଯାଉଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 29/4/2022ରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏହା ଉପରେ କୌଣସି ପଦକ୍ଷେପ ନ ନେବାରୁ ଆଜି ସଂଗ୍ରାମ ସମିତି ପକ୍ଷରୁ ଏକ ବିରାଟ ପଟୁଆର ସ୍ଥାନୀୟ ଗୋପବନ୍ଧୁ ଛକଠାରୁ ବାହାରି ବ୍ୟାସନଗର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଏହି ସଭାରେ କୋରେଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି ଅଧ୍ୟକ୍ଷତା କରି କହିଥିଲେ କି ଜିଲ୍ଲା ପ୍ରଶାସନଙ୍କ ଖାମଖିଆଲି ନୀତି ତଥା ଜନସାଧାରଣଙ୍କ ଅସନ୍ତୋଷ ସମାଧାନ କରିବା ପରିବର୍ତ୍ତେ ବାଲି ମାଫିଆ ଓ ତହସିଲଦାରଙ୍କ ଏତାଦୃଶ୍ୟ କାର୍ଯ୍ୟକୁ ଘଣ୍ଟ ଘୋଡ଼ାଇଥିବାରୁ ଦୃଢ଼ ସମାଲୋଚନା କରି କହିଥିଲେ କି ଖୁବ୍ ଶୀଘ୍ର ଏହି ଗଣଧାରଣା ଏକ ଜନ ଆନ୍ଦୋଳନରେ ପରିଣତ ହେବ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।